ପାଇଁ ସଜବାଜ। ମଣ୍ଡପ ଗୁଡ଼ିକରେ ମାଙ୍କ ମୂର୍ତ୍ତି ନିର୍ମାଣ କାମ ସରିଥିବା ବେଳେ ରଙ୍ଗ ଦିଆଯାଇ ଶେଷ ସ୍ପର୍ଶ ଦିଆଯାଉଛି। ହେଲେ ତୋରଣ କି ସାଜସଜା ନାହିଁ। ଏଥର କୋଭିଡ କଟକଣା ଭିତରେ ପୂଜା ପାଇବେ ମା। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ରାଜଧାନୀର ସମସ୍ତ ମଣ୍ଡପରେ 4 ଫୁଟ ଉଚ୍ଚତାର ମୂର୍ତ୍ତି ନିର୍ମାଣ କରାଯାଇଛି। ମାଙ୍କ ପୂଜା ମଣ୍ଡପ ଚାରିପଟେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସେଭଳି କଟକରେ ପୂଜାକୁ ଜଗିବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଶୃଙ୍ଖଳିତ ଭାବେ ପୂଜା ଶେଷ କରିବାକୁ 100 ଜଣ ଅଫିସରଙ୍କୁ ମୁତୟନ କରାଯିବ। 14ଟି ସ୍ଥାନରେ ଭସାଣ ଉତ୍ସବ ପାଇଁ ସ୍ଥାନ ଚିହ୍ନଟ କରାଯାଇଛି। ଯେଉଁ ପୂଜା ମଣ୍ଡପଗୁଡ଼ିକ କୋଭିଡ କଟକଣା ମାନିବେନି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମେନ୍ ଉଦ୍ଦେଶ୍ୟ ଏ ଅଛି କି ଗ୍ୟାଦରିଂ ହେବନି, କ୍ରାଉଡ଼ିଂ ହେବନି और जो କୋଭିଡ଼ ନିୟମ ଅଛି ସେଇଟା ପାଳନ ହେବ। ମୋ ପାଖରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେମାନଙ୍କୁ ଆମେ different duty, traffic management, crowd management और କ୍ୱିକ୍ ରେସ୍ପନ୍ସ ଟିମ୍ और ପଣ୍ଡାଲ ଡ୍ୟୁଟି और ନାଇଟ୍ ଡ୍ୟୁଟି, ସବୁ ଡ୍ୟୁଟିରେ ଆମେ ସେମାନଙ୍କୁ ଡିପ୍ଲୟ କରିବୁ।
ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟର ଯାହା ଅଛି, ତା ନିୟମରୁ ଆମେ ବାହାରକୁ ଯାଉନୁ। ସେ ନିୟମାବଳୀରେ ଆମେ ପୂଜା କରୁଛୁ। ପୂଜା 7 ଜଣ ରହିବେ, 4 ଫୁଟର ମୂର୍ତ୍ତି ରହିବ, ମେମ୍ବର ଆମେ ଖୁବ୍ କମ୍ ଲୋକ ରହୁଛୁ। ଆପଣ ନିଜେ ଫିଲ୍ କରନ୍ତୁ, ଏଠି ପୂଜା ଆମେ କରୁଛୁ, କାହା ପାଇଁ କରୁଛୁ? ଯାହା ପାଇଁ କରୁଛୁ, ତାଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଘରେ ବସନ୍ତୁ, ଘରେ ବସି ମାଆକୁ ଡାକନ୍ତୁ।
କିନ୍ତୁ ସେ ଯାହା ହଉ, ସରକାର ତ ଗାଇଡ଼ଲାଇନ୍ ଅନୁସାରେ ଆମେ ଯିବାକୁ ପଡ଼ିବ। ଯାହା ମାଆଙ୍କର ଗତ ବର୍ଷ ବଳି ଥିଲା, ସେଇଥିରେ ସୁରୁଖୁରୁରେ ଖାଲି ପୂଜା ବିଧି ପୂଜାଟି ହେବ ଏବଂ ପୋଲିସ ଗାଇଡ଼ଲାଇନ୍ ହିସାବରେ 4 ଜଣ ହିଁ ବ୍ରାହ୍ମଣ, ଇଏ ଭକ୍ତ ବି ଦର୍ଶନ ବି ନାହିଁ। କଟକଣା ମାନିକି ସମସ୍ତେ ଘରେ ତ ଟିଭି ସୋସିଆଲ ମିଡ଼ିଆରେ ହେଇଗଲାଣି, ଘରେ ଦେଖିକି ମାଆଙ୍କୁ ଏଇ ବର୍ଷଟା କେମିତି ଶାନ୍ତି ଶୃଙ୍ଖଳାରେ ଆମେ ରହିଯିବା।
କାଲିଠୁ ଶକ୍ତିପୀଠ ଗୁଡ଼ିକରେ ମାଙ୍କ ଷଷ୍ଠୀ ପୂଜା ଆରମ୍ଭ ହେଉଥିବା ବେଳେ ଗୁରୁବାରଠାରୁ ମଣ୍ଡପରେ ମାଙ୍କ ଷଷ୍ଠୀ ପୂଜା। ଏଥର କୋଭିଡ ପାଇଁ ଜାକଜକମରେ ପୂଜା ହେଉନଥିବାରୁ ଫିକା ପଡ଼ିବ ପାର୍ବଣ। ରାଉରକେଲାରେ ବଙ୍ଗୀୟ ରୀତିନୀତିରେ ମାଙ୍କ ପୂଜା କରାଯାଉଥିବା ବେଳେ ଏଥର କିନ୍ତୁ ସେଭଳି କିଛି ଦେଖିବାକୁ ମିଳିବ ନାହିଁ।
କମିଟିର ସେକ୍ରେଟାରୀ ପ୍ରେସିଡେଣ୍ଟମାନଙ୍କୁ ଡାକିଥିଲେ ଏସ୍ପି ମହୋଦୟ ଏବଂ ସିଧାସଳଖ ଭାବରେ କଡ଼ାକଡ଼ି ଭାବରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନକୁ ପାଳନ କରିବାକୁ ନିର୍ଦ୍ଦେଶ ଦେଲେ। ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ପାଳନ କରିବୁ।
ଦୁର୍ଗା ପୂଜା କୋଅର୍ଡିନେସନ କମିଟି ମିଟିଂ ଗୋଟେ ଆମେ ଅର୍ଗାନାଇଜ କରିଥିଲେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର ଲୋକାଲ ଆଡମିନିଷ୍ଟ୍ରେସନ जो SOP और ଗାଇଡଲାଇନ୍ସ ଆସିଥିଲେ, ତା ସବୁ ପୁରା ଆମେ କହିଲା ପରେ और ଗୋଟେ ଗୋଟେ ଲୋକଙ୍କ ସେଠରୁ ମତାମତ ଆମେ ନେଲେ, ଗାଇଡଲାଇନ୍ ସବୁ ପୁରା ବୁଝାଇଦେଲେ, ସବୁ ପୁରା ଆକ୍ସେପ୍ଟ ହେଇକି ସବୁ ପୁରା ଯାଇଛନ୍ତି। ଆମର ପୋଲିସ ଆରେଞ୍ଜମେଣ୍ଟ ବି ସେ ଅନୁସାରେ କରାଯାଇଛି।
ଏଥର ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ବାରଣ ରହିଛି। ପୂଜା କମିଟିଗୁଡ଼ିକ ମାଙ୍କ ନୀତିକୁ ସୋସିଆଲ ମିଡିଆରେ ସିଧା ପ୍ରସାରଣ କରିବାକୁ ଯୋଜନା କରିଛନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, କଟକରୁ ଜୟ ମହାନ୍ତି, ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।